ଅଛି, ସେନେ ଆମେ ଏକା ସେ ଇଏକେ ଏକା ପନସ୍କେ ଏକା ଭାଜିଦେମା ଟିକେ। ତ ଦେଖୁନ୍, ଗୋଟେ ଜାଗାରେ ମୁଇଁ କାଢ଼ି ନେଇଛେଁ ଏଟାକେ। ତ ଦେଖୁନ୍, ଏଟା ପନସ୍କେ ଟିକେ ତେଲ୍‌ଥି ଭାଜି ଦଉଛେଁ। ଏଟାକେ 10 ମିନିଟ୍ ଭାଜି ଦେଇ ସାରିଲା ପରେ ତାରପରେ ଆମେ ମସଲା ଠାନ୍‌କେ ଯିମା। ତ ଦେଖୁନ୍, ଏଟା ଆମର୍ ପନସ୍ ହେଇଯାଇଛେ, ତାକେ ଭାଜି ଦେଇଛେଁ, 10 ମିନିଟ୍ ହେଇଗଲା, ସିଝି ବି ଯାଇଛେ ପନସ୍ଟା ଏକା। ତ ଚାଲୁନ୍ ମସଲା ଠାନ୍‌କେ ଯିମା ଏକା। ଏଟା ପିଆଜ ଦେଇଦେମା ଆମେ। ତାରପରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା, ଲଙ୍କା ପାଉଡର ଦେଇଦେମା। ଯେନ୍ ବାଟିଥିଲା ମସଲାକେ ଗ୍ରାଇଣ୍ଡିଙ୍ଗ କରିଥିଲା ତ ପାଣି ଦେଇଦେମା। ତାରପରେ ଟମାଟର ଗୋଟେ ଦେଇଦେମା। ତାରପରେ 2 ଚାମଚ ନୁନ୍ ଦେଇଦେମା। ଆମର୍ ମସଲା ହେଇଗଲା। ଧନିଆ ପତର ଦେଇଦେମା। ଗରମ ମସଲା ହେଇଗଲା। ଆମେ ଯେନ୍ ଭାଜିଥିମା ପନସ୍କେ ଆଲୁକେ, ତ ଆମେ ଏନେ ଦେଇଦେମା। ଆମର୍ ଏଟା ପଣସ ତରକାରୀ ଆମର୍ ଏଟା ମସଲାରେ ମିକ୍ସ କରିଦେମା ଏଟା। ଆଉ ପୁରା ପଣସ ତରକାରୀ ଏଟା ପୁରା ମାଂସ ଲେଖେ ଲାଗ୍ସି ପୁରା, ଯେନ୍ତାକି ଆମେ ମାଂସ କରସୁଁ, ମାଂସକେ ହେନ୍ତା ଲେଖେ ଲାଗ୍ସି। ତ ଏଇଟା ଦେଖୁନ୍, କଷି ସରିଗଲା ଆମର୍ ପଣସ ତରକାରୀ। ତ ଚାଲୁନ୍ ଟିକେ ହାଲକା ବାଗିର୍ ପାଏନ୍ ଦେଇଦେମା ଇନେ। ତ ଦେଖୁନ୍, ଇନେ ମୁଇଁ ଟିକେ ପାନି ଦେଇଦେଲି ଆଉ ତାକେ ମିକ୍ସ କରିଦେବି ଏଇଟା। ତ ଦେଖୁନ୍, ଏଇଟା ତରକାରୀ ଆମର ହେଇଗଲା, ମସ୍ତ ହେଇଛେ ଏଟା। ତ ଚାଲୁନ୍, ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରବେ।